ମାସକ ପରେ ବାହାଘର ଥିଲା, ହେଲେ ଘରେ କଳା କନା ବୁଲାଇଗଲା ଚୋର। ଝିଅ ବାହାଘର ପାଇଁ ରଖିଥିବା ଲକ୍ଷାଧିକ ଟଙ୍କାର ଗହଣା, ନଗଦ ଟଙ୍କା ନେଇ ଲୁଟି ନେଲେ ଦୁର୍ବୃତ୍ତ। କେମିକାଲ ସ୍ପ୍ରେ କରି ପରିବାରର ସମସ୍ତଙ୍କୁ ଅଚେତ କରି ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। କଟକ ଜଗତପୁର ଥାନା ଅଞ୍ଚଳର ବଡ଼ ଭୀମରାଜପୁର ଗାଁରେ ଏଭଳି ଏକ ଘଟଣା ଘଟିଛି। ଗାଁର ତଜମୁଲ ହୁସେନ ଖାଁଙ୍କ ଘରୁ ଝିଅ ବାହାଘର ପାଇଁ ରଖାଯାଇଥିବା ସୁନା ରୂପା ଗହଣା ସମେତ ନଗଦ ଟଙ୍କା ଚୋରି ହୋଇଥିବାର ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ଶନିବାର ରାତିରେ ତଜମୁଲଙ୍କ ପରିବାରର ସମସ୍ତ ଶୋଇଥିଲେ। କିଛି ଦୁର୍ବୃତ୍ତ ଘର ପଛପଟ ଗ୍ରିଲର ତାଲା କାଟି ଘର ଭିତରେ ପଶିଥିଲେ। ସେହି ସମୟରେ ପରିବାରର ବଡ଼ ଝିଅ ଦେଖିଥିଲେ ଯେ କେହି ଜଣେ ତାଙ୍କ ଆଲମିରାକୁ ଖୋଲୁଛି। ଏହାପରେ ପୁଣି ଥରେ ସେ ଅଚେତ ହୋଇଯାଇଥିଲେ। ତେଣୁ କୌଣସି କେମିକାଲ ସ୍ପ୍ରେ କରି ସମସ୍ତଙ୍କୁ ଅଚେତ କରିଦେବା ପରେ ବିନା ବାଧାରେ ଦୁର୍ବୃତ୍ତ ଚୋରି କରିଥିବା ସନ୍ଦେହ କରାଯାଉଛି। କିଛି ସମୟ ପରେ ଆଇଶା ପୁଣି ଉଠି ଚୋରି ହୋଇଥିବା ଜାଣି ପାଟି କରିଥିଲେ। ପାଟି ଶୁଣି ପାଖ ପଡ଼ିଶା ଲୋକ ବି ଉଠିଥିଲେ ମଧ୍ୟ ଦୁର୍ବୃତ୍ତମାନେ ଫେରାର ହେବାରେ ସକ୍ଷମ ହୋଇଥିଲେ। ଏନେଇ ଜଗତପୁର ଥାନାରେ ଅଭିଯୋଗ ହେବା ପରେ ଏସିପିଙ୍କ ନେତୃତ୍ୱରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା କରିଛନ୍ତି। ଏ ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ଏସିପି କହିଛନ୍ତି।
ଝିଅ ବାହାଘର ପାଇଁ ମୁଁ ସୁନା ଜିନିଷ ରଖିଥିଲି କିଣିକି, ଆଉ ବହୁତ କଷ୍ଟରେ ସବୁ ଜିନିଷପତ୍ର କରିଥିଲି ଝିଅ ପାଇଁ। ସେସବୁ ସୁନା ରୂପା ଜିନିଷ ସବୁ ନେଇଯାଇଛନ୍ତି। ଆଉ ମୋର ବ୍ୟାଗରେ କିଛି ପଇସା ଥିଲା, SHG ପଇସା ଥିଲା।
मैं जब देखी, 2 मिनट देखी, उसके बाद वो जैसे गया, सडनली मैं मम्मी के पास आ गई। मम्मी के पास आके उनको उठाई और मम्मी जब उठी तो देख रही हैं कि मेरा ये रूम में बैग नहीं है, लॉकर खुला है, ये रूम खुला है, हमारा कॉरिडोर खुला है, ग्रैंडपा के रूम में उनका मेडिसिन बैग नहीं है। हम लोग तब जब हम लोग जान ले कि चोरी हो गया है। फिर हमारे अंकल भी उठे और जैसे मैं सडनली उनको बोली कि चोर चोर चोर, मेरे मुंह से कुछ निकल ही ना था, चोक हो गया था।
ସେ ଚୋରି ଘଟଣାରେ ଏବେ ପର୍ଯ୍ୟନ୍ତ ଯେଉଁ ଆମର ପ୍ରାଇମା ଫେସିଆ ଲାଗୁଛି କି ଏତେ କ୍ଲିୟର ଘଟଣା ନାହିଁ, ସେ ଭିତରେ ଡାଉଟ୍ ଅଛି ଆମର। ସେଇ ହିସାବରେ ଆମେ ଇନଭେଷ୍ଟିଗେସନ ଚଲାଇଛୁ। କାଲି ଆମର ସ୍ପେଶାଲ ଯେଉଁ ଆମର DFSL team ଅଛି, ଯେଉଁ ଡଗ୍ ସ୍କ୍ୱାଡ୍ ଅଛି, ସେମାନେ ବି ଯାଇଥିଲେ, ବୁଲିକି ଆସିଛନ୍ତି। ଲେକିନ ସେ ଘଟଣା ଏତେ କ୍ଲିୟର ନାହିଁ, ଡାଉଟଫୁଲ୍ ଘଟଣା और ଆମେ ସେଇ ହିସାବରେ ପ୍ରପର ଇନଭେଷ୍ଟିଗେସନ କଲା ପରେ ଆଗେ କହିପାରିବୁ।
ମାସକ ପରେ ବାହାଘର ଥିଲା, ହେଲେ ଘରେ କଳା କନା ବୁଲାଇଲା ଚୋର। ଝିଅ ବାହାଘର ପାଇଁ ରଖିଥିବା ଲକ୍ଷାଧିକ ଟଙ୍କାର ଗହଣା ଏବଂ ନଗଦ ଟଙ୍କା ଚୋରି କରି ନେଇଗଲେ ଦୁର୍ବୃତ୍ତ। କେମିକାଲ ସ୍ପ୍ରେ କରି କଟକ ଜଗତପୁର ଥାନା ଅଞ୍ଚଳର ବଡ଼ଭୀମରାଜପୁର ଗାଁର ତଜମୁଲ ହୁସେନ ଖାଁଙ୍କ ଘରୁ ଏଭଳି ଢଙ୍ଗରେ ଚୋରି ହୋଇଥିବା ନେଇ ଖବର ରହିଛି। ମିର୍ଜା ନସିମ ବେଗ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମିର୍ଜା, ବର୍ତ୍ତମାନ ସମୟରେ ଏସିପିଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଦୁର୍ବୃତ୍ତମାନେ ଚୋରି କରିଛନ୍ତି କିମ୍ବା ଅନ୍ୟ କୌଣସି ତଥ୍ୟ ୟା ଭିତରେ ଲୁଚି ରହିଛି, ସେ ନେଇ ଅଧିକ ତଦନ୍ତ କରାଯିବ, ତ କ'ଣ ସନ୍ଦେହ କରୁଛି ପୋଲିସ?
ଦେଖନ୍ତୁ, ଯାହା ସ୍ୱସ୍ତିକା, ଆମେ ରହିଛୁ ଏବେ ତଜମୁଲ ହୁସେନଙ୍କ ଘରେ, ଯିଏ ତଜମୁଲ ହୁସେନ ଖାନ ଯିଏ ରହିଛନ୍ତି, ଯିଏ ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ ଏମ୍ପ୍ଲୟି ଅଛନ୍ତି। ଯେଉଁ ପରଦିନ ରାତିରେ ଯେଉଁ ଘଟଣାଟି ଘଟିଥିଲା, ଦୁର୍ବୃତ୍ତମାନେ, ମୁଁ ସିଧାସଳଖ କ୍ୟାମେରାମ୍ୟାନକୁ କହିବି, ଦୁର୍ବୃତ୍ତମାନେ ଏହି ବାଟରେ ଏଣ୍ଟ୍ରି କରିଥିଲେ ଏବଂ ତଜମୁଲ ଖାନ ଏଇ ଘରେ ଶୋଇଥିଲେ ଏବଂ ତଜମୁଲ ଖାନ କିଛି ସ୍ପ୍ରେ ମଧ୍ୟ ୟୁଜ୍ କରିଥିଲେ। ଦୁର୍ବୃତ୍ତମାନେ ସ୍ପ୍ରେ ୟୁଜ୍ କରି, ସିଧାସଳଖ ମୁଁ କହିବି କ୍ୟାମେରାମ୍ୟାନକୁ ଘରକୁ ଏଣ୍ଟ୍ରି କରିବା ପାଇଁ, ସିଧାସଳଖ ଏଇ ରୁମ୍ରେ ପଶିକି ଏବଂ ଡାଇନିଂକି ଯାଇଥିଲେ ଏବଂ ସମସ୍ତେ ଶୋଇଥିଲେ। ତଜମୁଲ ଖାନ ଏଇ ଘରେ ଶୋଇଥିଲେ ଏବଂ ଏଇ କବାଟ ଦେଇକି ଯାଇଥିଲେ ଦୁର୍ବୃତ୍ତମାନେ।
ତେବେ ହୁଏତ କୌଣସି କାରଣବଶତଃ ଯୋଗାଯୋଗରେ ତ୍ରୁଟି ଦେଖାଯାଉଛି। ଆମ ସହିତ ଯୋଡ଼ି ହୋଇଥିଲେ ମିର୍ଜା ନସିମ ବେଗ ଏବଂ ଯାହା କହୁଥିଲେ, ଯେଉଁ ବାଟ ଦେଇ ଚୋରମାନେ ଘରେ ପଶିଥିଲେ, ଯେଉଁ ଗ୍ରିଲ୍ କାଟିଥିଲେ ଏବଂ ଯେଭଳି ସ୍ଥିତିରେ ସେମାନେ ଚୋରି କରିଥିଲେ, ଲକ୍ଷାଧିକ ଟଙ୍କାର ଗହଣା ସହିତ ନଗଦ ଟଙ୍କା ମଧ୍ୟ ସେମାନେ ଲୁଟି ନେଇଛନ୍ତି। କିନ୍ତୁ ଏନେଇ ତଦନ୍ତ ଚାଲିଥିବା ଏସିପି କହିଛନ୍ତି।
चेक किए थे, कहीं पे कुछ नहीं पड़ा था, कहीं पे कोई।
लिखा आया।